ସୂର୍ଯ୍ୟ, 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 ସେ ବାଷ୍ଟାର୍ଡର ଏତେ ସାହସ, ସେ ପୁଣି ଭଲ ପାଇବ ଏ ତ୍ରିଶଙ୍କୁ ପାରଦର୍ଶୀର ଭଉଣୀ। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଘୁରି ଯାଉଛି। ଆକାଶର ଚାନ୍ଦ ଧରିବାକୁ ସେ ଛୋଟ ଲୋକଟା ସାହସ କଲା କେମିତି?
ଭାଇ, ସାହସଟା ତାଙ୍କର ନୁହେଁ ଭାଇ।
ପିଲା ଲଗେଇକି ଉଠେଇ ନେବି।
I mean, ସାହସଟା ହଉଛି ମୋର।
ତୋର ଏତେ ସାହସ, ତୁ ମୋ ଆଗରେ କଥା କହିପାରୁଛୁ?
ହଁ ଭାଇ, ମୋର ସାହସ ନଥିଲା। ତମର ସ୍ୱେଚ୍ଛାଚାରୀ ଅହଙ୍କାର ଦେଖି ମତେ ଆଜି ନିଜକୁ ଘୃଣା ଲାଗୁଛି। ହଁ ଭାଇ, ସେଥିପାଇଁ ପ୍ରତିବାଦରେ ମୁଁ ସ୍ୱର ଉଠେଇଛି। କୁହ ଭାଇ, କୁହ, କେତେ ଦିନ ଆଉ ତମେ ନିରୀହ ଲୋକମାନଙ୍କ ପାଇଁ ଅତ୍ୟାଚାର କରି ଚାଲିଥିବ?
ମାରିଦେବି, ମାରିଦେବି ସେ ଛୋଟ ଲୋକ, ସେ ଛୋଟ ଲୋକ।
ଭାଇ, ତମେ ବି ମନେ ରଖ ଭାଇ, ମୁଁ ଭୁଲିଯିବି ତମେ ହଉଛ ମୋ ଭାଇ ବୋଲି। ହଁ, ମୁଁ ତାକୁ ଜୀବନ ସାଥୀ ରୂପେ ଭାବି ଦେଇଛି ମାନେ ସିଏ ହଉଛି ମୋର।
ଆରେ, କଣ ଅଛି ତାର? ଏଇ ତ ପୁଅଟେ ପାଉନି, ମୁଣ୍ଡ ଗୁଞ୍ଜିବାକୁ ଘରେ ଖଣ୍ଡେ ନାହିଁ। ସବୁ ପରବି ତା ସାନ ଭାଇ ମତେ ଜେଲକୁ ପଠେଇ ମୋର ସମାଜରେ ଯୋଉ ପ୍ରତିପତ୍ତି ଥିଲା ସେ ସବୁ ବର୍ବାଦ କରିଦେଇଛି। ଆରେ, ତୋ ସମ୍ମାନ କଣ ମୋ ସମ୍ମାନ ନୁହେଁ? ଆରେ, ମୋର ଯିଏ ପରମ ଶତ୍ରୁ, ତୁ ତାକୁ ମ୍ୟାରେଜ କରିବୁ? ଏଇ ରୂପା ଚାମଚରେ ଖାଇ ମାର୍ବଲ ଚଟଣା ପରେ ଶୋଇ ଅଲିଅଳି ବଢୁଥିବା ଅଲିଅଳି ଭଉଣୀ ତୁ ମୋର, ତୁ ତା ପାଖକୁ ଯାଇ ଚଳିପାରିବୁ ତ?
ଶୁଣ ଭାଇ, ସବୁ ପରେ ବି ମୋର ସୂର୍ଯ୍ୟ ଦରକାର। ହଁ, ତାଙ୍କ ମାନବିକତା ଆଗରେ ମୋ ମୁଣ୍ଡ ଆପେ ଆପେ ନଇଁ ଯାଇଛି ଭାଇ। ମୋର ବି ଶେଷ କଥା ମନେ ରଖ ଭାଇ, ଯଦି ସୂର୍ଯ୍ୟଙ୍କର କିଛି ହେଇଯାଏ ତାହେଲେ ମୁଁ ତମକୁ କେବେ ବି କ୍ଷମା କରିପାରିବିନି।
ମାରିଦେବି ତତେ। ଏଇଠି ମାରିଦେବି, ଏଇଠି ସବୁ ସମସ୍ୟାର ସମାଧାନ ହେଇଯିବ। ମାରିଦେବି।
ରୁହନ୍ତୁ ସାର୍, ରୁହନ୍ତୁ ସାର୍, କଥା କଥା ବନ୍ଧୁ ତ ସାର୍। ସୁରଭି ମା ଯଦି ପିଲାଳିଆ ମୁଦେ କଣ ଗୋଟେ ଭୁଲ କରିଦେଇଛନ୍ତି, ତାକୁ ଆମେ ବୁଝାଇବା। ଆଉ ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତୁ ଯା ମା, ତୁ ଘର ଭିତରକୁ ଯା, ଯା ଯା ମା।
ଚନ୍ଦ୍ରମଣି, ମତେ କାହିଁକି ଅଟକାଇଲ? ମୁଁ ତାକୁ ଆଜି ମାରି ଦେଇଥାନ୍ତି।
ମୁଣ୍ଡ ଥଣ୍ଡା କରନ୍ତୁ ସାର୍, ମୋ କଥା ଟିକେ ବୁଝନ୍ତୁ। କଥାରେ ନାହିଁ, ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଗୋଟିଏ ଗୋଳିରେ ଦିଟା ଶିକାର ହେଇଯାଏ। ଆପଣଙ୍କ ଗାର୍ଲଫ୍ରେଣ୍ଡ ମୁନା ସେ ଶୁଭକାନ୍ତ ଦାସକୁ ବାହା ହେଇଛି, ତାକୁ ଅସ୍ତ୍ର କରି ଆମେ ଗୋଟି ଚାଳନା କରିବା। ଆଉ ଯଦି ସୂର୍ଯ୍ୟ ସୁରଭିକୁ ମ୍ୟାରେଜ କରେ, ତାହେଲେ ଆନ୍ଦୋଳନର ମୁଖ୍ୟ ହେବ ସୂର୍ଯ୍ୟ ଆମ ସୁରଭି ହାତରେ। ଆଉ ସେ ଶଳା ଇନ୍ସପେକ୍ଟର ଆପଣଙ୍କୁ ଧମକ ଦେଇପାରିବନି ଆଜ୍ଞା। ଆପଣ ହେବା ତାଙ୍କର ଶାଳକ।
ଆମ ବୁଦ୍ଧିକୁ ମାରିବାକୁ ପଡିବ ଚନ୍ଦ୍ରମଣି। ଆରେ, ଏସବୁ ତ ମୁଁ ଭୁଲି ଯାଇଥିଲି। ମାରି ଦେଲାରେ ମରି ଚାଲ ଶଳା।
ସେ ଶଳା ସ୍ୱରାଜଟା ଆମ ବୁଢ଼ିଆଣୀ ଜାଲ ଭିତରକୁ ପଶି ଆସିଛି। ସୁଯୋଗ ଆମ ହାତ ମୁଠାରେ, ତାର ଚାକିରି ନିହାତି ଦରକାର। ଆଜ୍ଞା, ଅପେକ୍ଷା କର, ମୁଁ ତାକୁ ଡାକି ଦଉଛି।
ମାରି ଦେଲାରେ ମରି। ସୁଯୋଗ, ଗୋଟେ ପରେ ଗୋଟେ ସୁଯୋଗ ମୋ ହାତ ମୁଠା। ଏଥର ଜଣ ଜଣକୁ ମୋ ସ୍ୱାର୍ଥ ଯୋଗରେ ଆହୁତି ଦେଇ ଏ ଦେଶକୁ ପରଦୋଷୀ ଠୋ ହୋଇ ନଚିବ।
ବାପା, ଏ ସାର୍ଙ୍କୁ ପ୍ରଣାମ କର।
ନମସ୍କାର ସାର୍।
ନମସ୍କାର। ଚନ୍ଦ୍ରମଣି ତମ ବିଷୟରେ ସବୁ କିଛି କହିଛି। ଆଚ୍ଛା, ତମର ଚାକିରିଟା ନିହାତି ଆବଶ୍ୟକ।
ହଁ ସାର୍, ମୋର ଚାକିରି ଖଣ୍ଡେ ନିହାତି ଦରକାର। ଏଇ ନିଅନ୍ତୁ ସାର୍, ମୋ ଡକୁମେଣ୍ଟ ନିଅନ୍ତୁ।
ଏ ତ୍ରିଶଙ୍କୁ ପଟ୍ଟଯୋଶୀର ଚକ୍ରବ୍ୟୁହରେ ପଶିଯିବାକୁ ଯେତିକି ସହଜ, ବାହାରି ଯିବାଟା ସେତିକି ସହଜ ନୁହେଁ। ତୁ ଯେତେବେଳେ ମୋଠୁ ଆଡଭାନ୍ସ ନେଲୁ, ଜୋରଦାର ଫଟୋ ଉଠେଇ ସାରିଛି। ସେଥିରୁ ଗୋଟେ କପି ଯଦି ପୋଲିସ ହାତରୁ ପହଞ୍ଚିଯାଏ, ତାହେଲେ ତ ଅବସ୍ଥାଟା କଣ ହବ ଚିନ୍ତା କରିପାରୁଛୁ ତ?
ବିଶ୍ୱାସଘାତକ, ମୋ ସରଳତାର ସୁଯୋଗ ନେଇ ତୁ ମତେ ବ୍ଲାକମେଲ କରୁଛୁ, ଛାଡ଼ିବିନି।
ମାରିଦେଲା ରେ ମୋ ଶଳା। ଓ ତ୍ରିଶଙ୍କୁ ପଟ୍ଟଯୋଶୀ ଉପରେ ହାତ ଉଠଉଛୁ?
ନାଇଁ, ନାଇଁ, ନାଇଁ। ଏ ସ୍ୱରାଜ ମହାନ୍ତିର ଶେଷ ସନ୍ତକ ଆଜି ଟୁକୁରା ଟୁକୁରା ହେଇଗଲା। ସୁଖ ଖୋଜୁ ଖୋଜୁ ସେ ଆଜି ବାଟ ବୁଢା ହେଇଯାଇଛି। ସିଏ ଆଜି ଗୋଟେ କୁତ୍ସିତ ମଣିଷ ପାଲଟି ଯାଇଛି। ବାପା, ତମେ କେତେ ଆଶା କରିଥିଲ ତମ ପୁଅ ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ ହିସାବରେ ଏମିତି ଗୋଟେ ଭଲ କାମ କରିବ, ତୁମର ନାଁ ରଖିବ। ହେଲେ ତମେ ଆଜି ମତେ ଏମିତି ଗୋଟେ ଆଦର୍ଶ ସନ୍ତ ରୂପ ଉପରେ ଠିଆ କରି ତମର ସେଇ ଆଶା ଭରସାର ମାଇଲ ଖୁଣ୍ଟକୁ ଭାଙ୍ଗି ରୁଚି ଚୁରମାର କରିଦେଇ। ଆଉ ତମ ସ୍ୱରାଜ କେବେ ଘରକୁ ଫେରିବନି ବାପା, କେବେ ଫେରିବନି। କାହିଁକି ନା ତା ଲାଞ୍ଜ ଲାଗି ଯାଇଛି ସ୍ମଗଲରର। ଏ ଅପା, ଆଉ ତ ମମତାର ରାକ୍ଷୀ ମୋ ହାତରେ ବାନ୍ଧି ପାରିବୁନି। ଆଜିଠୁ ହାତଟା ଖାଲି ପଡ଼ିଗଲା। ସୁଖ ଦୁଃଖର ହିସାବ କରୁ କରୁ ମୁଁ ଆଜି ଏତିକି ପାଇଛି। ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ମାରିଦେଲା ରେ ମୋ ଶଳା। ସରିତା, ସେଦିନ ତୁ ମୋ ହାତରୁ ଖସି ଯାଇଥିଲୁ, ହେଲେ ତୋ ପାଇଁ ମୁଁ ଏମିତି ତୋ ପାଇଁ ମୁଁ ଏମିତି ଜାଲ ବିଛେଇଛି, ସେଥିରୁ ଆଉ ଖସି ଯାଇପାରିବୁ ନାହିଁ। ଆଉ ସେଦିନର ପ୍ରତିଶୋଧ ତୋ ଭାଇ ଠାରୁ ମୁଁ କୋଟି କୋଟି କରି ଆଦାୟ କରିବି। ତୋ ଭାଇ ହଉଛି ମୋ ପାଇଁ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା, ଆଉ ସେ ସୁନା ଅଣ୍ଡାକୁ ନେଇ ଏମିତି ଗୋଟି ଚଲେଇବି, ତୋ ଭାଇ କାନ୍ଦୁଥିବ, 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 ଆଉ ଏ ତ୍ରିଶଙ୍କୁ ପଟ୍ଟଯୋଶୀ ହସୁଥିବ।
ତୋ ଜୀବନରେ ସୁଖ ବାରଣା ପାଇବାକୁ ନାହିଁ, ହେଲେ ତୋ ଜୀବନରେ ମୁଁ ଭରିଦେବି ଦୁଃଖ ବାରଣାକୁ ସୁଖ ଚାରଣା।